ବୈଜୟନ୍ତୀ ସ୍ୱାଗତ କରୁଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦ୍ରାପଡ଼ା ମୁନିସିପାଲିଟି ଚତୁର୍ଥ ଵୈଠକ କୁ ବର୍ଜନ କଲେ କାଉସିଲର। ରାଜ୍ୟର ସର୍ବପୁରାତନ ମୁନିସିପାଲିଟି କେନ୍ଦ୍ରାପଡ଼ା ଆଜି ଚତୁର୍ଥ ଵୈଠକ ଅଧାରୁ ଉଠି ଆସିଲେ 9 ଜଣ କାଉସିଲର। ପୂର୍ବରୁ ତିନୋଟି ବୈଠକରେ ପୌରାଧ୍ୟକ୍ଷ, ବିଧାୟକ, ନିର୍ବାହୀ ଅଧିକାରୀ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନଥିବା ଅଭିଯୋଗ କରିଥିଲେ। କଂଗ୍ରେସ ଦଳର 5 କାଉସିଲର ସମେତ 4 ଜଣ ସ୍ୱାଧୀନ ପ୍ରାର୍ଥୀ କାଉସିଲର ବୈଠକରେ ହଟ୍ଟଗୋଳ କରି କକ୍ଷତ୍ୟାଗ କରିଥିଲେ। କେନ୍ଦ୍ରାପଡ଼ା ମୁନିସିପାଲିଟିର ଏହା ପ୍ରଥମ ଘଟଣା। 154 ବର୍ଷର ସର୍ବପୁରାତନ ପୌରପାଳିକା ହୋଇଥିଲେ ବି ଡ୍ରେନେଜରେ ଜଳ ନିଷ୍କାସନ, ପାନୀୟ ଜଳର ସମସ୍ୟା ବହୁ ପଛରେ ପଡ଼ିଛି। କେନ୍ଦ୍ରାପଡ଼ା ସହରରେ ଲଗାଣ ବର୍ଷା ସମୟରେ ବିଭିନ୍ନ ୱାର୍ଡରେ ଜଳ ନିଷ୍କାସନ ହୋଇପାରୁନଥିବା ନେଇ କାଉନସିଲରମାନେ ମୁନିସିପାଲିଟି ଅଧିକାରୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇଙ୍କୁ ଫୋନ୍ କରି ଅସୁବିଧା ସମ୍ପର୍କରେ ଅବଗତ କରିବା ପାଇଁ ପ୍ରୟାସ କରୁଥିଲେ ସୁଦ୍ଧା ସମସ୍ତଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଥିବା ଅଭିଯୋଗ। ଆସିବା ପରେ କେନ୍ଦ୍ରାପଡ଼ା ବିଧାୟକ ଏହି ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇଥିବାରୁ ଏହାକୁ ନାପସନ୍ଦ କରି ବୈଠକ ଅଧାରୁ ଉଠି ଆସି ବିଧାୟକଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ନା କ'ଣ? କେତେ ନମ୍ବର କାଉନସିଲର?
ମୁଁ 10 ନମ୍ବର ୱାର୍ଡ଼ର କାଉନସିଲର ରଶ୍ମିତା ରଶ୍ମିତା ସିଂ।
ନା କ'ଣ ଆଜ୍ଞା? ଆପଣ କାହିଁକି ଆଜି ସଭାତ୍ୟାଗ କଲେ?
ସଭାତ୍ୟାଗ କଲି ଯେ ଆମ ୱାର୍ଡ଼ର କୌଣସି ଉନ୍ନତି ହେଉନି, ପରିମଳ ବ୍ୟବସ୍ଥା ପୁରା ଠପ୍, କୌଣସି କାର୍ଯ୍ୟ ହେଉନାହିଁ। ଆମେ ଯାହା ମିଟିଂରେ କହୁଛୁ, ଆମର କୌଣସି କଥା ରଖୁନାହାନ୍ତି କି ସେ ଅଫିସର ଆଉ ଜେଇ ଏମି କୌଣସି କାର୍ଯ୍ୟ କରୁନାହାନ୍ତି। ସିଏ କାହା ଦ୍ୱାରା ପରିଚାଳିତ ହୋଇ ଏ କାମ କରୁନାହାନ୍ତି। ଆମେ ସେ ବିଷୟରେ ଆଲୋଚନା କରିବାରୁ ବିଧାୟକ ଆକୁ ଘଣ୍ଟ ଘୋଡ଼ଉଛନ୍ତି। ସେଥିପାଇଁ ଆମେ କକ୍ଷ ତ୍ୟାଗ କରି ବାହାରୁ।
ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ଆପଣଙ୍କ ଉପରେ ଅନେକ କାର୍ଯ୍ୟ ନିର୍ଭର କରନ୍ତି ଲୋକମାନେ। କାମର ବାଧକ କିଏ ସାଜୁଛନ୍ତି?
ବାଧକ ଜେଇ, ଏମି, ଅଫିସର ଯାହା ସବୁ ସାଜୁଛନ୍ତି। ତାଙ୍କୁ କିଏ
ବିଧାୟକଙ୍କ ସହିତ ଆପଣଙ୍କର କଥା କଟାକଟି କାହିଁକି ହେଲା?
ବିଧାୟକ ସହିତ ବିଧାୟକ ସବୁ ମିଟିଂରେ ଆସିକି କହୁଛନ୍ତି, ବୁଝାଉଛନ୍ତି, କିନ୍ତୁ ସେ କାହିଁକି କରୁନାହାନ୍ତି? ଆମେ ଏଇଟା କରିବୁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଅଫିସର କାହିଁକି କରୁନାହାନ୍ତି?
ମ୍ୟୁନିସିପାଲିଟିରେ ଦୁର୍ନୀତି ଭରି ରହିଛି, ମ୍ୟୁନିସିପାଲିଟିରେ ଆଜି କାର୍ଯ୍ୟ ଆଗକୁ ଯାଇପାରୁନାହିଁ, ଏଥିପାଇଁ କାହାକୁ ଦାୟୀ କରିବେ?
ସେଥିପାଇଁ ବିଧାୟକକୁ ମୁଁ ଦାୟୀ କରିବି, ଅଫିସରକୁ ଦାୟୀ କରିବି।
ଆଜ୍ଞା, କେତେତମ ବୈଠକ ଚାଲିଥିଲା ଏବଂ ବୈଠକରେ କାହିଁକି ଉତ୍ତେଜନା ଦେଖାଦେଲା?
ବୈଠକରେ ପୂର୍ବ ବୈଠକ ଯାହା ସବୁ ଯାଇଛି, କୌଣସି 1% କାମ ହେବାର ନାହିଁ। କେବଳ କାଗଜ ଭିତରେ ଯାହା ଖାତା ଭିତରେ ରହିଯାଉଛି, ରେଜୁଲେସନ୍ ଭିତରେ ସେୟା ସାର୍, ନହେଲେ କୌଣସି କାର୍ଯ୍ୟକ୍ରମ ନାହିଁ। ଆମର ସମସ୍ତେ ଲୋକପ୍ରତିନିଧି ବାଛିକି ପଠେଇଛନ୍ତି ଜନସାଧାରଣ, ତାଙ୍କୁ ଆମେ କୌଣସି କାର୍ଯ୍ୟକ୍ରମ ଯୋଗାଇ ଦେଇପାରୁନୁ। ନା ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଅଛି, ନା ଡ୍ରେନେଜ୍ର ବ୍ୟବସ୍ଥା ଅଛି, ନା ରାସ୍ତାର ବ୍ୟବସ୍ଥା ଅଛି। କହିଲା ପରେ ବି ହେଉନାହିଁ। ସେଇଥିପାଇଁ ଆମେ ବାଧ୍ୟ ହୋଇ ଆଜି ମିଟିଂ ବର୍ଜନ କରିକି ଆସୁ।
କାହିଁକି କାମ ହେଇପାରୁନି?
ଆପଣ କାହାକୁ
କ'ଣ ସମସ୍ୟା ଆସୁଛି କାମରେ?
MLA ଆସିବେ, ତାଙ୍କର ଭାଷଣ ଦେବେ ଏବଂ ଅଫିସର ଭାଷଣ ଦେବେ। ସେ ଭାଷଣରେ ହିଁ ରହିଯାଉଛି, କେଉଁଠି ରହୁଛି ସେ କଥା ସେ ପ୍ରଶାସନ ଜାଣନ୍ତି ଏବଂ ବିଧାୟକ ଜାଣନ୍ତି। ସବୁ ମିଟିଂରେ ତ ବିଧାୟକ ରହୁଛନ୍ତି, କ'ଣ କାର୍ଯ୍ୟକ୍ରମ ସେଠି କେଉଁଠି ରହୁଛି ସେ ବିଷୟ ବି ଖୋଲିକି ଖୋଲମ ଖୋଲା ଆଲୋଚନା ଗୃହରେ ହେଉନାହିଁ। ସେଥିପାଇଁ ଅସନ୍ତୁଷ୍ଟ ପ୍ରକାଶ କରି ଆମେ ଆଜି ମିଟିଂ ବର୍ଜନ କରୁଛୁ।
ଆପଣ କାହାକୁ ବିରୋଧ କରୁଛନ୍ତି ଏଠି?
ଆମେ ମୁନିସିପାଲିଟି ପ୍ରଶାସନକୁ ବିରୋଧ କରୁଛୁ, ଯେଉଁଟାକି କାର୍ଯ୍ୟକ୍ରମ ହେଇପାରୁନାହିଁ।
ସ୍ଥାନୀୟ ବିଧାୟକଙ୍କୁ?
ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ, ଯେହେତୁ ସେମାନେ ସହଭାଗୀ ଅଛନ୍ତି ମିଟିଂରେ।
ବିଧାୟକ କହୁଛନ୍ତି ପ୍ରାୟତଃ ସବୁ କାମ ତ୍ୱରାନ୍ୱିତ ହେଉଛି।
କିଛି ସମୟ ପୂର୍ବରୁ ଦେଖିବାକୁ ମିଳୁଥିଲା ବିଧାୟକ ଏବଂ ଆପଣଙ୍କ ଭିତରେ କଥା କଟାକଟି ହେଉଥିଲା। କୋଉ ପ୍ରସଙ୍ଗ ଚାଲିଥିଲା ଏବଂ କାହିଁକି କଥା କଟାକଟି?
କଟାକଟି ଚାଲିଥିଲା କ'ଣ, ସଦାବେଳେ ଆସିବେ, ଏଇଭଳି ଭାଷଣ ଦେବେ, ବଡ଼ ବଡ଼ ଭାଷଣ ଦେବେ, କିନ୍ତୁ କୌଣସି କାର୍ଯ୍ୟକ୍ରମ ହେଇପାରୁନି। ଆପଣ ଦେଖନ୍ତୁ, 1ରୁ 21 ବୁଲି ଆସନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ଅନ୍ଧକାର ଭିତରେ କେନ୍ଦ୍ରାପଡ଼ା ମୁନିସିପାଲିଟି। ତାକୁ ଯେତେ ପ୍ରତିବାଦ କଲେ ମଧ୍ୟ ସେ କାର୍ଯ୍ୟକ୍ରମ ହେଇପାରୁନାହିଁ। ଚତୁର୍ଥ ମିଟିଂରେ ବି ପ୍ରକାଶ କଲେ, ସେଥିପାଇଁ ତୁମ୍ବି ତୋଫାନ ହେଲା, ଆମେ ଆଜି ଗୃହ ତ୍ୟାଗ କଲୁ।
କେତେ ଜଣ କାଉନସିଲର ଆଜି ବୈଠକ ତ୍ୟାଗ କଲେ, ସଭା ତ୍ୟାଗ କଲେ?
ବୈଠକରେ ବୋଧେ ସ୍ୱାଧୀନରୁ 4 ଜଣ ସେ ଗୃହ ତ୍ୟାଗ କରିଥିଲେ, ଆମେ 5 ଜଣ 9 ଜଣ ଉଠି ପଳେଇ ଆସିଲୁ।
ବିଧାୟକ କହୁଛନ୍ତି ସମସ୍ତ ପ୍ରକାର କାର୍ଯ୍ୟ ହେଉଛି କେନ୍ଦ୍ରାପଡ଼ାରେ।
କାର୍ଯ୍ୟ କରାଯିବ, ଆଗାମୀ ଦିନରେ କାର୍ଯ୍ୟ କରାଯିବ ବୋଲି ଏଇ ପ୍ରତିଶ୍ରୁତି ଆମେ ଚାରିଥର ହେଲା ଶୁଣୁଛୁ।
ତାହେଲେ କାର୍ଯ୍ୟ ନ ହେବାର ପ୍ରତିବନ୍ଧକ କିଏ?
ପ୍ରତିବନ୍ଧକ ବିଧାୟକ ଜାଣନ୍ତି ଏବଂ ତାଙ୍କ ମୁନିସିପାଲିଟି ପ୍ରଶାସନ ଜାଣନ୍ତି।
ପୂର୍ବଥର ଯୋଉ ପ୍ଲାନିଂ ଦିଆହେଇଥିଲା, ସେ ପ୍ଲାନିଂ।
ପ୍ରସଙ୍ଗ ଉଠାଇଲେ କକ୍ଷ ତ୍ୟାଗ କଲେ, ପ୍ରସଙ୍ଗ ଉଠାଇଲେ କକ୍ଷ ତ୍ୟାଗ କଲେ, ଆପଣଙ୍କ ଦାବି ପୂରଣ ହଉନି, ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ହବ, ମ୍ୟୁନିସିପାଲିଟିରେ ଆମେ ଆସି ଦଳୀୟ ତରଫରୁ ହରତାଳ କରିବୁ ଏବଂ ବନ୍ଦ କରିବୁ, କୌଣସି ମିଟିଂ କରେଇଦେବୁ ନାହିଁ। ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ ପାଇଁ ଲଢ଼େଇ କରିବୁ।
ଆଜ୍ଞା।